ଆଜି ଆମେ 5 ମିନିଟରେ ତିଆରି ହେଲା ପରି ଘରୋଇ ସାମଗ୍ରୀରୁ ଗୋଟେ ମିଠା ବନେଇବା। ବହୁତ ହି କମ୍ ସମୟରେ ଏଇଟା ତିଆରି ହେବ।
ସେଥିପାଇଁ ମୁଁ ନେଇଛି ଏଥିରେ ମେଜରମେଣ୍ଟ କରିକି କିଛି ଜିନିଷ ନେବେ। 50 ଗ୍ରାମର ପନିର ନେଇଛି। ପନିରକୁ ଭଲ ଭାବରେ କଦ୍ଦୁକସ କରି ନେଇଥିଲି। ଏବେ ଏହାକୁ ଆଉ ଟିକେ ମୋ ହାତରେ ଚକୁଟିକି ଏହାକୁ ଭଲ ଭାବରେ ଟିକେ ଏହାକୁ ଭଲ ଭାବରେ ଚକଟି ନେଉଛି। ଏଥିରେ ଚକଟି ସାରିଲା ପରେ ଏଥିରେ ଅନ୍ୟ କିଛି ଜିନିଷ ସବୁ, ବାକି ସବୁ ଜିନିଷକୁ ଆମେ ମିଶେଇବା। ବହୁତ ହି ଇଜି ଏଇଟା। ଯଦି ପନିର ନାହିଁ, ତାହେଲେ ଆପଣ କ'ଣ କରିବେ, ଏଥିରେ ଫ୍ରେଶ ଛେନା ମଧ୍ୟ ନେଇପାରିବେ, ଯଦି ଘରୋଇ ଛେନା ଅଛି। ତା ସହିତ ଏଡ୍ କରିନେଲି ଏଥିରେ ଗୋଟେ କପ୍ର ପାଉଡର ଚିନି ଏବଂ 1.5 କପ୍ ଦେବା ଆମେ ଏଥିରେ ଡେସିକେଟେଡ୍ କୋକୋନଟ୍। ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛୁ, ତ ଡେସିକେଟେଡ୍ କୋକୋନଟ୍ ଦେଲି ଏବଂ 3/4 କପ୍ ଦେଇଦେଉଛି ଏଥିରେ ଆମର ମିଲ୍କ ପାଉଡର। ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡର ଏଥିରେ ବ୍ୟବହାର କରିପାରିବେ। ଏବେ ମୁଁ ନେଇଛି କ୍ଷୀର ଅଳ୍ପ ଟିକେ। ତ ପ୍ରଥମେ କ'ଣ କରିବା, ଏହାକୁ ଭଲ ଭାବରେ ମିଶେଇବା ପୂର୍ବରୁ ଏଥିରେ ଦେଇନେବା 2 ବଡ଼ ସ୍ପୁନ ଡ୍ରାଏ ଫ୍ରୁଟ୍ସର ପାଉଡର। ନର୍ମାଲ ଡ୍ରାଏ ଫ୍ରୁଟ୍ସକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଯେମିତି କାଜୁ, ପିସ୍ତା ଏଗୁଡ଼ାକ ମିଶେଇକି ଭଲ ଭାବରେ ଚକଟିକି ମିଶେଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ କରିକି ଆମେ ଦବା କ୍ଷୀର। ସ୍ପୁନରେ ହିଁ କ୍ଷୀର ଦେବେ, ନହେଲେ ଢାଳି ଦେବେନି ବିଲକୁଲ, ବହୁତ ଜଲ୍ଦି ଏଇଟା ପତଳା ହେଇଯିବ, ଯେହେତୁ ଏଥିରେ ମିଲ୍କ ପାଉଡର ଅଛି ଏବଂ ପାଉଡର ଚିନି ଅଛି। ଏମିତି ଯେତେ ହାତରେ ଯେମିତି ଗୋଳା ବନେଇ ହେଉଥିବ, ସେତିକି ପର୍ଯ୍ୟନ୍ତ ଆପଣ କ୍ଷୀର ଆଡ୍ କରିବେ, ବେଶୀ କ୍ଷୀର ଆଡ୍ କରିବେ ନାହିଁ। ମାତ୍ର 6ରୁ 7 ସ୍ପୁନ କ୍ଷୀରରେ ଏଇଟା ବଢିଆ ଭାବରେ ଗୋଳେଇ ହେଇଯିବ, ମୁଁ ଯେତିକି ପରିମାଣର ନେଇଛି। ଏବେ ଏହାକୁ ବଢିଆ ଭାବରେ ହାତରେ ଆପଣ ଗୋଲ ଗୋଲ ସେପ୍ ଦେଇଦେବା। ଯେମିତି ଚାହିଁବେ ସେଇ ଆକାରର ସେପ୍ ଦେଇପାରିବେ। ସୁନ୍ଦର ଦେଖାଯିବା ପାଇଁ ଉପରେ ମୁଁ କାଜୁ ଦେଇଦେଇଛି ଏବଂ ଯେଉଁ ଆମର ଡେସିକେଟେଡ୍ କୋକୋନଟ୍ ରହିଛି, ଯେଉଁଟା ଡ୍ରାଏ କୋକୋନଟ୍ ପାଉଡର, ସେଇଥିରେ ଟିକେ ତାକୁ ଭଲ ଭାବରେ ଓଲଟ ପାଲଟ କରିନେଉଛି। ତାହେଲେ ମିଠାଟି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ବହୁତ ହି ଇଜି ପ୍ରୋସେସରେ ଦେଖିଲେ ଏଇଟା ଆପଣ ନିଶ୍ଚୟ ଭାବରେ ଘରେ ଥରେ ବନାନ୍ତୁ, ବହୁତ ହି ଭଲ ଲାଗିବ। ଯେକୌଣସି ପୂଜା ପର୍ବରେ ଇନଷ୍ଟାଣ୍ଟ ଯଦି ଦରକାର ଅଛି, ଫଟାଫଟ ବନେଇକି ୟାକୁ ବନେଇକି ନିଜେ କରନ୍ତୁ। ମାର୍କେଟରୁ ନ କିଣି ନିଜେ ଏମିତି ଘରେ ବନେଇକି ପୂଜାରେ ଆପଣ ବ୍ୟବହାର କରିପାରିବେ। ତ ସବୁ ଗୁଡ଼ିକ ଲଡୁ ଆମର ବଢିଆ ଭାବରେ ପୁରା ବନିଗଲା। ଯେତିକି ମୁଁ ମେଜରମେଣ୍ଟର ଜିନିଷ ନେଇଥିଲି, ଦେଖନ୍ତୁ ସେଇଥିରେ କେତେ ସାରା ଆମର ମିଠା ବନିଛି। ଗୋଟେ ମିଠାକୁ ମୁଁ ଆପଣଙ୍କୁ ମାନେ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି। ତା ଟେକ୍ସଚରଟା ଦେଖିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କ୍ରିମି ଟେକ୍ସଚରର ହେଇଛି, ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଫ୍ରେଶ କୋକୋନଟ୍ ନଉଥିବେ, ତାହେଲେ ଯୋଉ କ୍ଷୀର ଦେବେ, ଏଡ୍ କରିବେ, ତାହେଲେ ଦେଖିକି ଭଲ ଭାବରେ କରିବେ, ନହେଲେ ବହୁତ ଜଲ୍ଦି ମାନେ ସେଥିରୁ ମଧ୍ୟ ଟିକେ ମଏଶ୍ଚର ବାହାରିଥାଏ ନା, କମ୍ ୟୁଜ୍ କରିକି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.